ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ନିମନ୍ତେ ଏବଂ ସମସ୍ତଙ୍କ ପରିବାର ନିମନ୍ତେ ସୁଖମୟ, ଆନନ୍ଦମୟ, ନିରୋଗମୟ ଏବଂ ଧନମୟ ହେଉ। ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଚଲାପଥ କୁସୁମିତ ରହୁ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ବିଶ୍ୱ ପ୍ରତି ମଧ୍ୟ ଶୁଭ ଆଶୀର୍ବାଦ ଜଗତର ନାଥ ଜଗନ୍ନାଥଙ୍କର ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ ମୀନ ରାଶି, ମୀନ ଲଗ୍ନ ଏବଂ ମୀନ ରାଶି ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଯେ ଏ ବର୍ଷର ଗ୍ରହ ଅବସ୍ଥିତି କିପରି ରହୁଛି ଏବଂ ସେ ଅବସ୍ଥିତିକୁ ନେଇ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନେ କି ପ୍ରକାରର ଫଳ ଲାଭ କରିବେ, କ'ଣ ରହିଛି ସେମାନଙ୍କ ପାଇଁ ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ ଚାରୋଟି ଗ୍ରହ ଯେ କି ବର୍ଷ ଆରମ୍ଭରୁ ପ୍ରାୟ ବର୍ଷର ଶେଷ ପର୍ଯ୍ୟନ୍ତ ଗୋଟିଏ ଗୃହରେ ଅବସ୍ଥିତ କରିବେ, ସେମାନଙ୍କ ଭିତରେ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ ଅପ୍ରେଲରେ ଗମନ କରିବେ ଏବଂ ସେଇ ଅପ୍ରେଲର ଶେଷ ସମୟରେ ଶନି ମକର ରାଶିରୁ କୁମ୍ଭ ରାଶିକୁ ଗମନ କରିବେ ଏବଂ ବର୍ଷ ତମାମ ସେହି କୁମ୍ଭ ରାଶିରେ ରହିବେ। ରାହୁ ବୃଷ ରାଶିରୁ ମେଷ ରାଶିକୁ ଆସିବେ ଏବଂ କେତୁ ବିଛା ରାଶିରୁ ତୁଳା ରାଶିକୁ ଆସିବେ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ଶୁକ୍ର ଏ ଗ୍ରହମାନଙ୍କର ପ୍ରତି ମାସରେ ପରିବର୍ତ୍ତନ ରହିଛି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ଭାଗ୍ୟ ଏବଂ କ'ଣ ରହିବ ସେମାନଙ୍କ ପାଇଁ ଜ୍ୟୋତିଷବାଣୀ, ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ରେଜିଷ୍ଟ୍ରେସନ କରି ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ କରିବା ପାଇଁ ସକ୍ଷମ ହୁଅନ୍ତୁ। ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ପାଠପଢ଼ା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବ୍ୟବସାୟରେ କୌଣସି ପ୍ରକାରର ବାଧା ଯଦି ସୃଷ୍ଟି ହେଉଛି ବା କର୍ମକ୍ଷେତ୍ରରେ ଯଦି କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରୁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ନିଜର ଜାତକ ବିଶ୍ଳେଷଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ଅର୍ଦ୍ଧେକ ସମୟ ଗଲା ପରେ, ଅର୍ଥାତ୍ ଅପ୍ରେଲ ମାସ 13 ତାରିଖରେ ଦେବଗୁରୁ ବୃହସ୍ପତି କୁମ୍ଭ ରାଶି ଛାଡ଼ି ନିଜର ରାଶି ମୀନ ରାଶିକୁ ଗମନ କରିବେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଲଗ୍ନରେ ଅବସ୍ଥିତି ଯୋଗୁଁ ପ୍ରତ୍ୟେକ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପ୍ରକାରର କଷ୍ଟ ପ୍ରାପ୍ତ କରିବେ, ଶାରୀରିକ, ମାନସିକ ଏବଂ କୌଣସି ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟରେ ଛନ୍ଦି ହୋଇପଡ଼ିବେ। ପ୍ରତ୍ୟେକ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଏ 2022 ମସିହାଟିକୁ ସାବଧାନ ହିସାବରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଧନ ଆଗମନ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଭଲ ରହିବ। ଆପଣ ଧନଜନିତ ସମସ୍ୟାରେ କମ୍ ପରିମାଣର ପଡ଼ିବେ, କିନ୍ତୁ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ଆପଣଙ୍କୁ ପ୍ରାୟତଃ ପୂର୍ଣ୍ଣତଃ ପ୍ରାପ୍ତ ହେବନି। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ବ୍ୟବସାୟ ଯଦି ଦୈନନ୍ଦିନ ବ୍ୟବସାୟ ହୋଇଥାଏ ବା ସଟ୍ଟା, lottery, export import, real estate, share market trading ଭଳି ବ୍ୟବସାୟ ଯଦି ଆପଣଙ୍କର ହେଇଥାଏ, ତେବେ ଆପଣ ବ୍ୟବସାୟ ମାଧ୍ୟମରେ ପ୍ରଚୁର ଅର୍ଥ ରୋଜଗାର କରିବେ। ଅର୍ଥଜନିତ ସମସ୍ୟା ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ରହିବ ନାହିଁ, କିନ୍ତୁ ଅର୍ଥ ରୋଜଗାର ହେଲେ ମଧ୍ୟ ମାନସିକ ସ୍ତରରେ ଆପଣ ଶାନ୍ତି ପ୍ରାପ୍ତ କରିପାରିବେ ନାହିଁ। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି ବା ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀକୁ ସଠିକ୍ ଭାବରେ ବିଶ୍ଳେଷଣ କରନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀ ଚକ୍ର ମଧ୍ୟରେ ବର୍ତ୍ତମାନର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଶୁଭକାରକ ଅଛି, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଶୁଭକାରକ ଅଛି, ତେବେ ଆପଣ ଆଗକୁ ବଢ଼ନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରନ୍ତୁ। ଦ୍ୱିତୀୟତଃ, ଯେଉଁମାନେ ବାହ୍ୟ ଦେଶ, ବାହ୍ୟ ରାଜ୍ୟ ସହିତ ବ୍ୟବସାୟରେ ଅଛନ୍ତି, ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ କର୍ମମୟ ଜୀବନ ଭିତରେ ଅଛନ୍ତି, ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ସରକାରୀ ବା ବେସରକାରୀ କର୍ମସ୍ଥାନରେ ଅଛନ୍ତି ବା ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଯେକୌଣସି ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ପ୍ରୟାସ ଜାରି ରଖିଛନ୍ତି, IAS, IPS, OAS ବା କୌଣସି ଉଚ୍ଚ ପଦପଦବୀ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ପ୍ରତ୍ୟେକ ଶିକ୍ଷାର୍ଥୀ ବା ଯେଉଁମାନେ ଶିକ୍ଷା ଗ୍ରହଣ କରିଛନ୍ତି ଏଇସବୁ ଟପିକ୍ ଉପରେ, ବା କୌଣସି ମେଡ଼ିକାଲ ସେକ୍ଟରର ଷ୍ଟୁଡେଣ୍ଟ ହୁଅନ୍ତୁ ବା କୌଣସି ଟେକ୍ନିକାଲ ଲାଇନ୍ର ଷ୍ଟୁଡେଣ୍ଟ ହୁଅନ୍ତୁ ବା କୌଣସି ଇଲେକ୍ଟ୍ରିକାଲ ଲାଇନ୍ର ଷ୍ଟୁଡେଣ୍ଟ ହୁଅନ୍ତୁ ବା ସାଇଣ୍ଟିଷ୍ଟ ଲାଇନ୍ର ଷ୍ଟୁଡେଣ୍ଟ ହୁଅନ୍ତୁ ବା ମାର୍କେଟିଂ ଲାଇନ୍ର ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣଙ୍କ ପାଇଁ ଏ ବର୍ଷ ନୂତନ କର୍ମ ନିଶ୍ଚିତ ଭାବରେ ରହିଛି ଏବଂ ଆପଣଙ୍କର ପ୍ରୟାସ ଆପଣ ଜାରି ରଖନ୍ତୁ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହୁଛି। ବିଚଳିତ ଭାବ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ଠାରେ ପରିପ୍ରକାଶିତ ହେବ। ତେଣୁ ବିଚଳିତ ନ ହୋଇ ସୁସ୍ଥ ମସ୍ତିଷ୍କରେ ଶିକ୍ଷା ଗ୍ରହଣ କରିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି କର୍ମକ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି, ନିଜର କର୍ମକୁ ପରିବର୍ତ୍ତନ କରିବାକୁ ବା କର୍ମକ୍ଷେତ୍ରରେ ଥିବା ପଦପଦବୀରେ ପରିବର୍ତ୍ତନ ଆଣିବାକୁ, ତେବେ ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କୁ ପଦପଦବୀରେ ପରିବର୍ତ୍ତନ ଦେବ। କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ, ଯଶ, ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାରର କଷ୍ଟ ଏ ବର୍ଷ ପରିଲକ୍ଷିତ ହେବ। ବାଦ ବିବାଦ ଘଟିପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ସୃଷ୍ଟି ହୋଇପାରେ, ସନ୍ଦେହ ସୃଷ୍ଟି ହୋଇପାରେ, ବିଶ୍ୱାସ ଉଭୟଙ୍କ ଉଭୟଙ୍କ ପ୍ରତି କମିପାରେ, ଦ୍ୱନ୍ଦ୍ୱ ମଧ୍ୟରେ ବୈବାହିକ ଦାମ୍ପତ୍ୟ ଜୀବନ ରହିବ। ସେଥିପ୍ରତି ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ପ୍ରାୟତଃ ଲାଗି ରହିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। ସେଥିପ୍ରତି ଯତ୍ନବାନ ଓ ଧ୍ୟାନବାନ ହୁଅନ୍ତୁ। ଶତ୍ରୁମାନଙ୍କର ପୀଡ଼ା ଆପଣଙ୍କୁ ପୀଡ଼ିତ କରିବ, ଅଯଥା ବ୍ୟୟ କରେଇବ। ଆୟ ସିନା ରହିବ, କିନ୍ତୁ ଆୟ ଅନୁପାତରେ ବ୍ୟୟର ମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। ତେଣୁ ଶତ୍ରୁମାନଙ୍କ ପ୍ରତି ସଚେତନ ରୁହନ୍ତୁ, କାହାକୁ ଅତ୍ୟଧିକ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମିତ୍ରମାନେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। କୃଷି ଉତ୍ପାଦିତ ମୂଲ୍ୟର ଦ୍ରବ୍ୟ ବୃଦ୍ଧି ରହିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ କୃଷି କ୍ଷେତ୍ର ଆପଣଙ୍କ ପାଇଁ ହାନିକାରକ ହେବ। ଅଯଥା କୃଷି କ୍ଷେତ୍ରରୁ ଆପଣ ଲସ୍ କରିବେ, କ୍ଷତି ଘଟିବ ଏବଂ କୃଷି କ୍ଷେତ୍ରରେ ଆପଣଙ୍କୁ ଧନର ଅଭାବ ଦେଖାଦେବ। ଆପଣ ଉତ୍ପାଦିତ କରୁଥିବା କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଆପଣଙ୍କ ଖର୍ଚ୍ଚ ଅନୁପାତରେ ହୋଇନପାରେ, ହୁଏତ କମିଯାଇପାରେ। ଯଦି ଆପଣ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ପୂର୍ବରୁ ରହିଛନ୍ତି, ତେବେ ଏ ବର୍ଷର ପ୍ରଥମାର୍ଦ୍ଧ ସମୟ ଆପଣଙ୍କୁ ଜୟଯୁକ୍ତ କରାଇବ। ଦ୍ୱିତୀୟାର୍ଦ୍ଧ ସମୟରେ ଆପଣ କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ଜୟଯୁକ୍ତ ହେବା ପୂର୍ଣ୍ଣତଃ ସମ୍ଭବପର ନୁହେଁ।
ଆପଣ ଯଦି କୌଣସି କୋର୍ଟ କଚେରୀ ମାଲି ମକଦ୍ଦମାରେ ପୂର୍ବରୁ ସନ୍ଧି ହେଇଛନ୍ତି, ତେବେ ବର୍ଷର ପ୍ରଥମାର୍ଦ୍ଧରେ ଆପଣ ଜୟଲାଭ କରିବା ସୁନିଶ୍ଚିତ ଅଟେ। ବର୍ଷର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଶୁଭକାରକ ନୁହେଁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଏ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରନ୍ତି, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ପାଇଁ ସମୟ ଶୁଭକାରକ ରହିବ ଏବଂ ଅନେକ ଦିଗରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ବୈବାହିକ କ୍ଷେତ୍ରରେ ଅଛନ୍ତି, ବୟସ ଉପନୀତ ବିବାହ ନିମନ୍ତେ, ତେଣୁ ବିବାହ କ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହେବା ସୁନିଶ୍ଚିତ। ପ୍ରସ୍ତାବ ସ୍ଥିରୀକରଣ ହେବା କଷ୍ଟପ୍ରଦ ହେବ ଏବଂ ନିଜ ପସନ୍ଦର ବର ବା କନ୍ୟା ପ୍ରାପ୍ତି କରିବା ଆପଣଙ୍କ ପାଇଁ କଷ୍ଟପ୍ରଦ ହୋଇପାରେ। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ବିବାହ ବୟସରେ ଉପନୀତ ଅଛନ୍ତି, ତେବେ ନିଜର ଜାତକକୁ ବିଶ୍ଳେଷଣ କରାନ୍ତୁ ଏବଂ କ'ଣ ବାଧା ରହୁଛି ତାହାର ପ୍ରତିକାର କରି ବିବାହ କର୍ମ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ମିତ୍ରମାନେ କୌଣସି ପ୍ରକାରର ରାଜନୈତିକ କ୍ଷେତ୍ର, ମିଡ଼ିଆ ସେକ୍ଟର, କୌଣସି ପ୍ରକାରର ଉଚ୍ଚ ପଦ ଅଧିକାରୀ ଯଦି ଆପଣ ଅଛନ୍ତି ବା କ୍ରୀଡ଼ା କ୍ଷେତ୍ର ସହିତ ଆପଣଙ୍କର ସମ୍ପର୍କ ଅଛି, ଆପଣ କ୍ରୀଡ଼ା ଲାଇନରେ ଅଛନ୍ତି ବା ଆପଣ କୌଣସି ପ୍ରକାରର ଚଳଚ୍ଚିତ୍ର ଜଗତରେ ଅଛନ୍ତି, ତେବେ ଆପଣଙ୍କୁ ଏ ବର୍ଷ ମଧ୍ୟ ଧରଣର ମାନ ସମ୍ମାନ ପ୍ରାପ୍ତ ହେବ, ମଧ୍ୟ ଧରଣର ଆପଣଙ୍କୁ କର୍ମ ପ୍ରାପ୍ତି ହେବ ଏବଂ ଅର୍ଥ ମଧ୍ୟ ପ୍ରାପ୍ତି ହେବ। ଉଚ୍ଚ ପଦସ୍ଥ କର୍ମଚାରୀମାନେ ପଦପଦବୀରେ ପରିବର୍ତ୍ତନ ହେବା କଷ୍ଟପ୍ରଦ ରହିବ ଏବଂ ଆପଣଙ୍କୁ ମଧ୍ୟ ମାନ ସମ୍ମାନ ପ୍ରାପ୍ତ କରିବାରେ କଷ୍ଟ ହେବ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। କୌଣସି ପ୍ରକାରର ଅଶାନ୍ତି ମଧ୍ୟରେ ଆପଣ ଏ ବର୍ଷ କର୍ମକ୍ଷେତ୍ରରେ ରହିପାରନ୍ତି। ତେବେ ଦର୍ଶକ ବନ୍ଧୁ, ହାରାହାରି ଉପରେ ଯଦି ଆମେ ଆଲୋଚନା କରିବା, ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ନାମାକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନେ ଏ ବର୍ଷଟି ମଧ୍ୟ ଧରଣର ଫଳ ପ୍ରାପ୍ତ କରିବେ ଏବଂ ଯେକୌଣସି ଫଳ ଆପଣଙ୍କୁ ମିଳୁନା କାହିଁକି, ଆପଣ ପ୍ରତ୍ୟେକ ସମୟରେ ଲକ୍ଷ୍ମୀ ନାରାୟଣଙ୍କର ସେବା କରିବାକୁ ଏ ବର୍ଷଟି ସାରା ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।